ସୁରଜ କହୁଥିଲା ଏ ଜାଗାଟା ତ ଭାରି ବଢ଼ିଆ ଲାଗୁଛି, ଦିନରେ ଆସିବାକୁ କହୁଥିଲା। ସୁରଜ, ଆସିବା, କ'ଣ କହୁଛୁ?
ହଁ।
ଚାଲ।
ଆବେ।
ଅବି ହେ ମାଇ, ଓ ଭାଇ, ପଳେଇ ଆସ, ପଳେଇ ଆସ।
ଉପରକୁ ଯାଇ ଲାଭ କଣ?
ଆମେ ଆଉ କୁଆଡ଼େ ଯିବା? ସିଏ ତ ସେଇଠି ବାଟରେ ହିଁ ବଇଛି। ହଉ, ଚାଲ ଚାଲ ଚାଲ, ଉପରକୁ ଉପରକୁ ନାହିଁ, ତଳ ବାଟ। ତ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଯୋଉ ଜାଗାକୁ ଆସିଛୁ, ଏଇ ଜାଗାକୁ ଅଲରେଡ଼ି ଡହରା ଦଳ ଆସିଥିଲେ। ତାଙ୍କ ଭିଡ଼ିଓରେ ଧଳା ଲୁଗା ପିନ୍ଧିକି ଠିଆ ହେଇଥିଲା, ପିଲା ସେନ୍ସଲେସ୍ ହେଇଯାଉଥିଲେ। ଖାଲି ସିଏ ନୁହଁ, ତା କଥା ତ ମୁଁ ଜାଣିଥିଲି ଏଇଟା ଫେକ୍ ବୋଲି, ମୁଁ ସେଥିପାଇଁ ଆସୁନଥିଲି। କିନ୍ତୁ ଦୁଇ ତିନିଟା ୟୁଟ୍ୟୁବର ତାପରେ ବି ଆସିଛନ୍ତି, ସେମାନଙ୍କ ଭିଡ଼ିଓରେ ବି ସେମିତି ସେମ୍ ଜିନିଷ, କି ଧଳା ଲୁଗା ପିନ୍ଧିକି ଏଠି ବସିଛି ଆଉ ସାଉଣ୍ଡ ହେଉଛି ଖତରନାକ ସାଉଣ୍ଡ, ଆଉ କ'ଣ ସେନ୍ସଲେସ୍ ହେଇଯାଉଛନ୍ତି ପିଲା। ତ ସେଥିପାଇଁ ଆମେ ଆଜି ଆସିଛୁ ଦେଖିବା ପାଇଁ ଆକ୍ଚୁଆଲି କ'ଣ ଅଛି, ଏ କଥା ସତ ନା ମିଛ। ଉପରକୁ ଗଲେ ଜଣାପଡ଼ିବ। ଆଉ ଏ ଜାଗା ଆମେ ଦେଢ଼ ବର୍ଷ ତଳେ ଆସିଥିଲୁ, ପୁରା ଘଞ୍ଚ ଜଙ୍ଗଲ ଥିଲା, ଏବେ ପୁରା ପାର୍କ ହେଇଯାଇଛି। ଦେଖନ୍ତୁ ଏପଟେ ଚାରିପଟେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ଏପଟ ଏପଟେ ଦେଖ, ଗୋଟେ ପାର୍କ, ଏ ସବୁଆଡ଼େ ପାର୍କ ହେଇଯାଇଛି। ଆଉ ଆମେ ଯୋଉ ଜାଗାକୁ ଯିବା, ଦେଖ, ଭୂତ ପ୍ରେତ ଅଛନ୍ତି ନା ନାହିଁ ତ ମୁଁ ଜାଣିନି, କିନ୍ତୁ ଏଇ ଜାଗାରେ ଭାଲୁ ଛଡ଼ା ହେଇଛନ୍ତି ଆଉ ଅଜଗର ସାପ, ତ ତା ଡର ଆମର ଟିକେ ଅଛି। ଆଉ ଆମେ ଆଜି ତିନି ଜଣ ଆସୁଛୁ, ସୁରଜ, ମୁଁ, ମୋଟା ଭାଇ, ଆଉ କେହି ନାହାନ୍ତି। ସେଇଟା ହିଁ ସବୁଠୁ ବଡ଼ ଟେନସନ୍ ଆଜିର। ଆମ ହାତରେ କିଛି ହତିଆର ବି ନାହିଁ, ଆଉ ଲୋକାଲ ପିଲା ଯୋଉ ଆମକୁ ଆସିବାକୁ କହିଥିଲେ ସେମାନେ ଆସିଲେନି। ତ ଦେଖାଯାଉ କ'ଣ ହଉଛି ଆମ ସାଙ୍ଗରେ। ମୋଟା ଭାଇ, ବିନା ହତିଆରରେ ଯିବା କେମିତି? ବିନା ହତିଆରରେ ଯିବା କେମିତି ଉପରକୁ?
ବିନା ଉପରକୁ?
ହୁଁ।
अरे ये हाथ नहीं, ପତଳା ହାତ ହେ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଆମେ ଯୋଉଠି ଯିବା। ଏ ପାହାଚ ଦେଖାଯାଉଛି ତ?
ହଁ, ଏ ଗୁଡ଼ାଏ ବାଟ, ବାଟ ଅଧିକ, କିନ୍ତୁ ଆମେ ଯେବେ ଯାଇଥିଲୁ ଟୋଟାଲ ରାସ୍ତା ଜଣା ପଡୁନଥିଲା ଭାଇ। କାଟି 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 କାଟିକି ଆମେ ଚଢୁଛି, ଚଢିକି ଚଢିକି ଯାଇଥିଲୁ। ଆଉ ଏବେ ତ ରାସ୍ତା ବନେଇ ଦେଇଛନ୍ତି, କଣ କେଜାଣି ଭୂତ ବାହାରୁଛନ୍ତି କଣ, ମୁଁ କିଛି ବୁଝିପାରୁନି। ତ ଯାଇକି ଦେଖିବା। ତ ଦେଖନ୍ତୁ, ଆମେ ଯେବେ ଆସିଥିଲୁ ଏ ଏରିଆଟା ପୁରା ଜଙ୍ଗଲମୟ ଥିଲା। ବର୍ତ୍ତମାନ ସିଢି ଦେଖନ୍ତୁ ପୁରା ହେଇଯାଇଛି, ପୁରା ଉପରକୁ ସିଢିର ପୁରା ମାନେ ରାସ୍ତା କ୍ଲିୟର ହେଇଯାଇଛି। ଆଗରୁ ଶଳା ଯୋଉ ଜଙ୍ଗଲ ଥିଲା, ତା ମାକୁ ନମସ୍କାର। ତ ଇଏ ସିଧା ସିଢିରେ ଆମେ ଉପରକୁ ଯିବା, ସେଠି ଗଲା ପରେ ଆମକୁ ମନ୍ଦିର ମିଳିବ। ତ ଡେରି ନ କରିକି ଚାଲ ଯିବା, ଏଠୁ ଆମେ ପ୍ରିପାରେସନ କରିକି ଉପରକୁ ଚଢିବା, ଆଉ କଣ କରିବା। अभी हम फेल हो गया। अभी सूरज अपना भांगने का स्किल दिखा रहा है। देखो कैसे घुमा के उखाड़ दिया।
तोड़ दिया मैंने।
तोड़ दिया, छोड़ दिया।
ଟେଷ୍ଟ ମ୍ୟାଚ୍ ଚାଲିଛି, ବିଜିଟି ଦୁଇଟା ସାଙ୍ଗେ ଖେଳ ହବ, ଚାଲ।
ବିଜିଟି।
ଏ ଟିକେ ଗୁଗଲ ଟାଇମ୍ ଦେଖିଦେଲ, Google time.
ହଁ, ଏବେ Google time.
Okay Google, what time right now? ଇଏ କ'ଣ ତମର କିଛି କହୁନି? ଲାଇଟ୍ଟା ବନ୍ଦ, ଲାଇଟ୍ଟା ହଟା।
1 ବାଜି 4 ମିନିଟ୍।
1:04, 1:04ରେ ଆମେ
ଆଉ ଦେଖ, ଆଉ କଟିଗଲା। ହଁ, 1:04।
1:04 ହେଲା। ବର୍ତ୍ତମାନ ଉପରକୁ ଯାଉଛୁ, ଦେଖିବା କ'ଣ ଅଛି। ଆଉ ଆମେ ଟେଣ୍ଟ ବି ଆଣିଛୁ। କ'ଣ କରିବା, ଟେଣ୍ଟ ପକେଇ ଆମେ ସେଠି ତିନି ଜଣ ଅଛୁ, ତା ଉପରେ ସିଚୁଏସନ୍ ଦେଖିକି ତାପରେ ଟେଣ୍ଟ ପକେଇବୁ।
अभी हमारा सूरज बाबू अभी उद्घाटन करेंगे। बड़ी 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 बाहुबली। तो रेडी, तो जाए ऊपर।
ହୁଁ, ଆସ।
तो चलो।
ପିଟି ପକେଇବେ ଯିଏ ଆସିବ। ଆଗୁଆ ଏ ଯୋଉ ବର୍ତ୍ତମାନ ଏଇ ଯୋଉ ପାହାଚ ହେଇଛି, ଆଗୁଆ ଏରା ସବୁ ନଥିଲା ନା ପାହାଚ ଥିଲା?
ଏ ପାହାଚ ଥିଲା। ଏ ଯୋଉ ଜଙ୍ଗଲ ହେଇଯାଇଥିଲା, ଆମେ କାଟି କାଟିକି ଯାଇଥିଲୁ।
ଆଚ୍ଛା, ଏବେ ସବୁ ପଦା କରିକି କ୍ଲିୟର କରିଦେଇଛନ୍ତି।
ହୁଁ, ଆଉ ଏଇ ଜାଗାରେ
ଥିଲା କଣ ପାଇଁ?
ଆରେ ଜଙ୍ଗଲଟା ନା, ତ କୋଉଠି ନା କୋଉଠି ଧରିକି ଆଣିକି ଛାଡ଼ିଦିଅ।
ଆଉ ଏଇ ଜାଗାରେ ମାନେ ସୁଇସାଇଡ୍ କରିଛନ୍ତି, ଏଇଟା ସତ କଥା, କିନ୍ତୁ ଧଳା ଲୁଗା ପିନ୍ଧିକି ବାହାରି ପଡୁଛି, ସେନ୍ସଲେସ୍ ହେଇଯାଉଛନ୍ତି, ସେଗୁଡ଼ା ସବୁ ମିଛ କଥା।
ଚାଲ, ନାଇଁ, ମିଛ ନାହିଁ, ଆମେ ଦେଖିବା।
ଆମ ଗ୍ରୁପ କରିଦବା।
ଏଇଟା ଗୋଟେ ସିଧା ଗଲେ ପକା ସେ ସିଢି ଉପରକୁ ହେଲା।
କୋଉଟା, ବଡ ଟର୍ଚଟା ତ?
ହୁଁ, ଲାଇଟ୍ ଟା ଦଉନୁ ନହେଲେ। ଆଉ ଏଇଠି ଅଛି 250ଟା ପାହାଚ। ଏ ଯୋଉ ଜଙ୍ଗଲ ଯୋଉ ଭଳିଆ ହେଇନି, ଜଙ୍ଗଲ ଆଡେ ଦେଖା, ଏ ଜଙ୍ଗଲ ଯେମିତି ହେଇଛି, ଏଠି ବନ୍ୟଜନ୍ତୁ ତ 100% ସିଓର ଥିବେ। ହଁ, ବନ୍ୟଜନ୍ତୁ ଅଛନ୍ତି, ଏଇଟା ମିଛ ନୁହଁ। ଭୂତ ଉପରେ ଖାଲି ଆମ ଡାଉଟ୍।
ଅଜଗର ଅଛନ୍ତି।
ରୋଡ ସାଇଡରେ ତ ଦଉଛନ୍ତି।
ଅଛି।
ହଉ, ଯିଏ ବି ଆସୁ, ଯୋଉ ଜନ୍ତୁ ବି ଆସୁ, ଦୌଡ଼ିବନି କିଲି ବିଲି ହେଲା। ହୁଁ। କେତେଟା ପାହାଚ ଗଣିଛ? ହଁ। ତାରା ତାରିଣୀ କଣ କେତେ କି? ତାରା ତାରିଣୀ 1000 ବା କି ବା 250। ଜଙ୍ଗଲ ଭିତରେ ସେ ନର୍ମାଲ ସେ ସାଉଣ୍ଡ ହବ। ଉପରେ ଅଛି ଗୋଟେ ବୁଦ୍ଧଙ୍କର ମନ୍ଦିର, ବହୁତ ପୁରୁଣା। ଆସ ଆସ। ହଁ, ରୁହ ରୁହ, ଏଇଠି ଗୋଟେ ବସିବା ପାଇଁ ଜାଗା ଅଛି, ଏଇଠି ବସିବ। ଓହୋ, କଣ ତମେ କଣ ଦେଖିଲ?
ମୁଁ ହାଲିଆ ହେଇଗଲି ବହୁତ ବହୁତ ଜୋର ହାଲିଆ।
ପାଟିଚୋର ଅନୁଭୂତି।
କଣ ଏତିକିରୁ?
ମୁଁ ପୂର୍ବଥର ଆସିଥିଲି, ଯୋଉ ଭଳିଆ ଅବସ୍ଥା ହେଇଥିଲି।
ମୁଁ ସେଇଥିପାଇଁ ତମର ପାଇଁ ଦିଟା ବୋତଲ ପାଣି ନେଇକି ଆସିଛି।
ପୂର୍ବଥର ପାଣି ମିଳିଲାନି ବୋଲି ଗୋଟେ ଲୋକ ଗାଧଉଥିଲା, ସେ ମୁଁ ସେ କୁଣ୍ଡ ପାଣି ପିଇଦେଲି। ତା ପୂର୍ବଥର ଭାବି
ଶଙ୍ଖ ବାଜିବ।
ଟ୍ରେନ ଲାଇନଟା ଦେଇକି ଆସିଲେନି।
ଯୋଉଟା କି ବସ୍ କାନରେ ମାରି ଦେଇଛି, ସବୁ କଣ କଣ ଶୁଣାଯାଉଛି।
ବଢିଆ। ଆଉ ତମ ପାଇଁ ସିନା 250 ପାହାଚ କିଛି ନାହିଁ, ମୋ ପାଇଁ ବହୁତ ଅଛି।
ଆକ୍ଚୁଆଲି ଡର ଆମର କେବଳ ଜନ୍ତୁ।
ଜନ୍ତୁ।
ନାଇଁ, ଯୋଉ କହିଲା ଭଳିଆ ଯୋଉ ପିଲା ଆସିକି ପୁରା ପିଲାଙ୍କ ଯୋଉ ଫାଟି ଯାଉଛି ପୁରା।
ତାଙ୍କର ତ ସବୁଠି ଫାଟୁଛି।
ନାଇଁ, ଦେଖ, ଫାଟିଆ ନ ଫାଟିଆ, ଆମେ ବି ସେ ଜାଗା ମୁଣ୍ଡରେ ପହଞ୍ଚିଲେ, ଜାଗା ମୁଣ୍ଡରେ ପହଞ୍ଚି ସାରିବା, ତାପରେ ଦେଖିବା ଫାଟୁଛି କି ନାହିଁ।
ବଡ ଏବେ ତ କିଛି ଜଣା ପଡୁନି, ମାନେ କିଛି ନାହିଁ, ଡାଇରେକ୍ଟ ରହିଲି ଚାଲ।
ଯିବା।
ଯିବା।
ଚାଲ। ହୁଁ।
ଯାହା ହବ ମିଶିକି ଲଢିବା।
ହୁଁ।
ନା, ଏ ଆକ୍ଚୁଆଲି ଯୋଉ ଏଇ ଯୋଉ କଣ ଏଇଟା?
ଅରାଗଡ, ଅରାଗଡ।
ଅରାଗଡ। ଏଇଟା ଏମିତି ଯୋଉ ହେଇଛି, ଏଇଟା କେତେ ପୁରୁଣା ଆଉ ଏଇଟା କିଏ ବନେଇଥିଲା, କଣ ପାଇଁ ବନେଇଥିଲା, କଣ ଅଛି?
ଏଇଟା ପୁରା ଇଏ ପୁରା ବୁଦ୍ଧଙ୍କର ଗୋଟେ ମନ୍ଦିରଟେ ଅଛି, ଆଉ ସେ ବୁଦ୍ଧ ମନ୍ଦିର ତ ଦେଖିଲେ ଲାଗିବ 500 1000 ବର୍ଷ ତଳର ମନ୍ଦିର।
ବହୁତ ପୁରୁଣା ମନ୍ଦିର।
ଏତେ ପୁରୁଣା କାମ ହେଇଥିଲା, ସେତେବେଳେ ବି ଏତେ ଭଲ କାରିଗର ଥିଲେ।
ହଁ।
ହଁ, କାରିଗର ଥିଲେ ଅବଶ୍ୟ ଥିଲେ, କିନ୍ତୁ ଏଟା ବନେଇଥିଲେ ପୁଣି ଜଙ୍ଗଲ ହେଇଥିଲା କଣ ପାଇଁ?
ନାଇଁ, ଏଇଟା ନଜରକୁ ଆସୁନଥିଲା, ମାନେ ଲୋକମାନେ।
ହଁ, କଣ ଅଛି?
ଆଚ୍ଛା ହଉ, ଏ ଜାଗାରେ ଗୋଟେ ଜିନିଷ ପୂର୍ବଥର କିରା ମତେ କହିଥିଲେ, ଏଇଠି ଆଗରୁ ଭୋଜି କରୁଥିଲେ। ଆଉ ତା ଖାଇବା କିଏ ଖାଇ ଦେଇଥିଲା।
ଇଏ
ଭାଇ, ଏମିତି କିଏ ସବୁଠି ମୁଁ ଶୁଣିଛି।
ଏଇଟା କଣ ସତ କଥା ନା ଏମିତି କିଏ ଗୋଟେ ମାନେ ମନ ଗଢା କଣ କହୁଛି, କେହି କାଳେ ଭୋଜି ନ କରନ୍ତୁ ବୋଲି।
କେଜାଣି।
ତ ଏଠି ଗୋଟେ ଗଛ ଥିଲା।
କିନ୍ତୁ ପାହାଡ ଉପରେ ଏ ଯୋଉ ଘଞ୍ଚ ଜଙ୍ଗଲ ହେଇଛି, ତା ଉପରକୁ ତ ଫାଟିବନି।
ଏଠି ଗୋଟେ ଗଛ ଥିଲା ହେଲା, ସେ ଗଛକୁ ସେମାନେ ହାଣି ଦେଇଥିଲେ। ଆମେ ଦେଖ କୋଉ ପଟେ ଆସିଛେ।
ଏପଟେ ଥିଲେ କେତେ ତଳକୁ ଦେଖାଯାଉଛି।
ଆମେ ବର୍ତ୍ତମାନ ଏବେ ପିଓର ଜଙ୍ଗଲ ଭିତରେ ହିଁ ଅଛି। ଏଇଟା ହେଲା ମିଡିଲ ପୋର୍ସନଟା। ଏବେ ଯେତିକି ବାଟ ତଳୁ ଆଇଲେ ଆଉ ସେତିକି ବାଟ ଯିବାର ଅଛି।
ଆମେ ଯୋଉ ବାଡ଼ିଟା ନେଇକି ଆସିଛେ, ସେଇଟା ତ ସାପ ସାଙ୍ଗରେ ମୁକାବିଲା କରିପାରିବା, କିନ୍ତୁ ଜନ୍ତୁ ସାଙ୍ଗରେ ନୁହେଁ।
ପାହାଡ଼ର, ହଁ, ପାହାଡ଼ର ପୁରା ଠିଆ ଠିଆ ହେଇକି ଅଛି ଯେ ଚଢ଼ିବା ଭାରି କଷ୍ଟ।
ଭଲ ନେଇ ଯାଇଛନ୍ତି। ବୁଦ୍ଧ ଉପରେ ବସି ତପସ୍ୟା କରୁଥିଲେ, ନିଜେ ଯିବା ପାଇଁ ଏମିତି ରାସ୍ତା ବନେଇଥିଲେ ନା ଲୋକ ବନେଇଛନ୍ତି?
ଲୋକମାନେ ଗୋଟେ ଟ୍ରେକିଂ। ଏ କଣ ଲାଇଟ୍ ଜଳୁଛି? ବୋର୍ଡଟା ନା ହେଇଗଲା ବୋଧେ। ନା, ହେଇଗଲା, ମାନେ ପାହାଚ ହେଇ ସରିଗଲା। ହଁ, ଏଇଠି ସବୁ ଲିଭିଗଲାଣି ଅଛି।
ଅରାଗଡ଼ କି ସାଇଟ୍? Buddhist site.
ହଁ।
ସିଢି ସରିଗଲା। ଏବେ ରହିଲା ପିଓର ଜଙ୍ଗଲ ଭିତରେ ଜର୍ଣ୍ଣି।
ଆଉ ସେ ଜଙ୍ଗଲ ନାହିଁ।
ଏବେ ଜଙ୍ଗଲ ଷ୍ଟାର୍ଟ। ସିଢି ସରିଗଲା, ଦେଖ, ଏବେ ବି ଜଙ୍ଗଲ ଷ୍ଟାର୍ଟ ହେଲା।
ତମେ ଆସିଲା ଏଇ ରାସ୍ତା ନଥିଲା।
ଏଇଟା ତ ଆମେ କାଟି କାଟି ଯାଇଛୁ, ଆମେ ଏଇ ତାର ଜାଲି ବି ଦେଇକି ଯାଇଛୁ।
ଏ ମୁଁ ଜଣଙ୍କ ଭିଡ଼ିଓ ଦେଖୁଥିଲି, ସିଆଡ଼େ ଦେଖ, ଏଇ ଯୋଉ ଗଛଟା ନୁହେଁ, ସେ କହୁଥିଲା ଏଇ ଗଛ ଜଣେ ସୁଇସାଇଡ୍ କରିଥିଲା।
ହେଇଥିବ।
ମୁଁ ଯାଇ ଶୋଇକି ଆସିବି।
ନାଇଁ, ଦରକାର ନାହିଁ, ସାପ ଫାପ ଡର। ଏ ତ ଏଇଠି ଆଉ କେତେ ବାଟ କେମିତି?
ଏଠି ପାହାଚ, ଇଏ ପଥର।
ହଉ, ଇଆଡ଼େ ଯିବା। ହଁ, ଚାଲ। ଜଣେ ଆଗେ ଯା।
ଯାନି, ଉପରୁ ଯାଅନି, ଏପଟ ଡାହାଣକୁ ଚାଲ।
ଏଇ ତାର ଦେଖିକି ଚାଲ, ତଳକୁ ଦେଖ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେବେ ଆସିଥିଲୁ, ଏଇଠି ଗୋଟେ ସାପ ବାହାରିଥିଲା।
ହୁଁ ହୁଁ
ଯେ ଝିଅକୁ ଯୋଉ
ଗଳି ପଡ଼ିଲା ସେ ନା, ଦେଖିକି ଭାଇ। ଏଇଟା ଜଙ୍ଗଲ ହେଇକି ପଡିଛି।
ଏଇଟା ହଉଛି ଆ ତଳେ କାଳେ ଗୋଟେ ଘର ଲୁଚିକି।
ୟା ତଳେ?
ହଁ।
ଖୋଜିବା ସେ ଘରଟା।
ପାଇବାନି। ଏଇଟା ହେଲା ତାର ଛାତଟା।
ତଳେ ଗୋଟେ ଗୁମ୍ଫାଟା ବି ଘର ଅଛି।
ହଁ, ଏଇଟା ହଉଛି ତାର ଛାତ।
ଏଇଠି ବଢିଆ ପଥର ପଡିଛି ପୁରା, ମାନେ ମନ୍ଦିର ଭିତରେ ଯୋଉ ପଡିଛି ନୁହଁ।
ହଁ, ଏ ମନ୍ଦିର ବି ସେଇ ପଥରରେ ହେଇଛି।
ଆରେ ତୁ ଗୋଟେ
ବାଟ ଅଛି, ଚାଲ ଉପରକୁ ଚାଲ। ଭଲ, ତାପରେ ମନ୍ଦିର ପାଖକୁ ଗଲାବେଳକୁ ଅବସ୍ଥା ଖରାପ। ଏତେ ଘାସ ହେଇଯାଇଛି। ଏଠି ତମେ ଟେଣ୍ଟ ପକେଇବା ପାଇଁ କହୁଥିଲ।
ହୁଁ।
ହଁ, ଏଇଠି କୋଉ ଟେଣ୍ଟ ପକେଇବୁ ରେ?
ଏଇଠି।
ସୁବିଧା ନାହିଁ।
ଟେଣ୍ଟ ଭିତରେ କଣ ବର୍ଷା ପଶିଯିବ?
ଏଠି ଆକ୍ଚୁଆଲି କଣ କହିଲ, ଦିନ ବେଳା ଆସିଥିଲା, ଆହୁରି ବହୁତ ସାରା ଜିନିଷ ଥିଲା ସବୁ ଦେଖିବା ପାଇଁ।
ଏ ସିଟିଟା ଦେଖାଯାଉଛି ଏଇଠୁ।
ଶୁଣେ ଗୋଟେ ଜିନିଷ।
ହୁଁ।
ସୁରଜ, ଆମେ ତ ଆସିଥିଲୁ ଏଇଠି, କଣ କହିଲୁ, ବହୁତ ସାରା ଜିନିଷ ଦେଖିବା ପାଇଁ। ମାନେ ଏଇ ଯୋଉ ଘାସ ଫାସ ହେଇଯାଏନି ନା, ଘାସ ସବୁ କଟିଗଲା ପରେ ଦେଖିବୁ ସବୁ, ମାନେ କଣ କହିଲୁ, ଯେମିତି ମୂର୍ତ୍ତି ସବୁ, ଅଧା ଖଣ୍ଡ ମୂର୍ତ୍ତି ହେଲା, ବହୁତ ସାରା ଜିନିଷ ମାନେ ଏଇଠି ଗୋଟେ ସର୍କଲ ଟାଇପ ର ଥିବ ହେଲା। ସେ ଏଇ କୋଉଠି ସର୍କଲଟା ଏବେ ଜଣା ପଡୁଛି ରାତି ବା, ମାନେ ସର୍କଲ ମଝି ସର୍କଲଟା ଗୋଟେ ଥିବ ହେଲା, ମଝିଟା ଖାଲି ଥିବ, ବାକି ଚାରିଆଡେ ଖାଲି ସର୍କଲ ଟାଇପ ର ଥିବ, ଯେମିତି ମାନେ ହୋମ ଯଜ୍ଞ କଲା ଟାଇପ ର ଥିବ।
ଏଇ ଉପରେ ହେଇଥିଲା।
ଆରି ଉପରେ ହିଁ।
ବର୍ତ୍ତମାନ ଆମକୁ ତଳକୁ ଯିବାକୁ ପଡିବ ନା ଉପରକୁ କୁଆଡେ ରାସ୍ତା ଯିବାକୁ?
ନାଇଁ, ଆମକୁ ଏଇନେ ବର୍ତ୍ତମାନ ସାଇଡରେ ଜଙ୍ଗଲ ଭିତରେ ଆମେ ପଶିକି ଯାଇଥିଲୁ ହେଲା। କିନ୍ତୁ ଏଇ ଦେଖ, କାନ୍ଥର ଯୋଉ ଛାତ ଉପରେ ଯୋଉ ଏମିତି ମାନେ ବାଲକୁନି ଦିଆ ହୁଏନି, ଏଇଟା ଟର୍ଚ ଲାଇଟ୍ ଉପରେ ଦେଖ। ସେଇ ବାଲକୁନିର ପଥର ଟାଇପ ର ଦେଖାଯିବ।
ଆମେ ଏଇନା ଖୋଜି ପାଇବା ନା କେହି ପାଉନା?
ଆମେ ଆଉ କଣ ପାଇବା? ଆମେ ଦିନ ବେଳା ସେତେବେଳେ ପାଇଲୁନି, ତୁ ରାତି ବେଳା କୋଉଠି ପାଇବୁ?
ଇଆଡ଼େ କଣ ଅଛି?
ଆରେ ବା, ସେଇ ବା ଯୋଉ ତୋର ତୁ ଯୋଉ ବୁଲୁଥିଲୁ, ଯୋଉ ଧଳା ଗାମୁଛା ପିନ୍ଧିକି।
ହୁଁ ହୁଁ
ଏଇ ଗୋଟା ସର୍କଲଟା, ଏଇଟା ହେଲା ଗୋଟେ ବଡ ସର୍କଲ, ଏ ମଝିରେ ପୁରା ଖାଲ, ମାନେ ଖାଲ ମାନେ ଜଷ୍ଟ ଟିକେ ସ୍ଲାଇଡଲି ଖାଲ ଥିବ, ଦେଖ, ଦେଖିଲୁ? ଦେଖ।
ଓହୋ।
ଦେଖିଲୁ?
କିଛି ଗୋଟେ ମିଷ୍ଟିରିୟସ୍ ଜିନିଷ ୟା ତଳେ ଅଛି ନା?
ହଁ, ଆ ତଳେ ଗୋଟେ ଘର ଅଛି। ହଁ, ଏଇଠି ଗୋଟେ ବଡ ସର୍କଲଟା ଆଉ ମଝିରେ ଖାଲ, ଶାନ୍ତି ହବନି। ଏତେ ବାଟ ଆଇଛୁ ମାନେ ସେ ମନ୍ଦିର ଯିବୁ।
ଚାଲ, ଚାର୍ଜ ସରିବା ପୂର୍ବରୁ ଯା।
ସେ ଉପରେ ହେଇଛି ନା?
ହଁ, ନାଇଁ, ଏହା ତଳକୁ ଯିବାକୁ ପଡ଼ିବ। ମେନ୍ ହେଲା କି ଏଇନେ ରାତି ବେଳା ଆମେ ଫାଇଣ୍ଡ ଆଉଟ୍ କରିବା ମୁସ୍କିଲ ହେଇଯିବ କି ବୁଦ୍ଧ ମନ୍ଦିରଟା ବାଟ କୋଉ ପଟେ।
ଏଇପଟେ।
ନାଇଁ, ଏପଟେ ନୁହେଁ, ଏପଟେ ନୁହଁ ରେ ବାବୁ।
ଆମେ ଯୋଉ ଇଆଡ଼େ ଆସିଲେ, ଇଆଡ଼େ ନ ଯାଇ ସିଧା ଏ ଗୋଟେ ବାଟ ଅଛି, ଆସୁନୁ।
ତାହେଲେ ବାଡ଼ି ନେଇ ରାସ୍ତା ବନା।
ରାସ୍ତା ବନ୍ୟା ହେଇଛି ଅଲରେଡି।
ଆଚ୍ଛା, ଅଲରେଡି ରାସ୍ତା ବନା ହେଇଛି। ଶୁଣୁ ତ,
ଏଇଠି ମନ୍ଦିର।
ଗୋଟେ ଷ୍ଟେପ୍ ଡେଇଁବାକୁ ପଡ଼ିବ।
ଭାଇ।
ଆଚ୍ଛା, ଆମେ ଏପଟ ସାଇଡରେ ବାହାରିଲେ, ମନ୍ଦିରର ସାମ୍ନା ପଟେ।
ଇଏ କଣ ଧଳା ଧଳା କଣ ଏଠି ବନ୍ଧା ହେଇଛି, ମୁଁ ଦେଖିପାରିବି। ଆରେ ବା।
ଏଇଟା ହେଲା ମନ୍ଦିର।
ଏଇଟା କଣ?
ପୂଜା ହେଇଛି। ଏ ମନ୍ଦିର ଭିତରୁ ଆମେ ଆସିନଥିଲୁ ନା?
ନା।
ମନ୍ଦିର ବିଷୟରେ କହୁଛି, ଶୁଣ, ଏ ମନ୍ଦିରରେ
ଏଇଟା କଣ ଥିଲା?
ଏ ସବୁ ମୂର୍ତ୍ତି ଗୁଡାକ ସବୁ ନା। ଏଇ ମନ୍ଦିରରେ ଗୋଟେ ଜିନିଷ ଅଛି, କଣ କହିଲୁ?
କଣ?
ଗୋଟେ ଗୁମ୍ଫା ଅଛି ଯୋଉଟା ପୁରା ବରୁଣେଇ ଲାଗିଛି।
ବରୁଣେଇ?
ହଁ, ପୁରା ବରୁଣେଇ।
ମୁଁ ଜଣଙ୍କ ଭିଡିଓ ଦେଖୁଥିଲି।
ନାଇଁ, ସ୍ତୂପ ଗୁଡା।
ଗ୍ୟାସ୍ ଟାଙ୍କି ଭଳିଆ ହେଇଛି।
ଭିତରେ ଅଛି ହେଲା, ଆଉ ଦେଖୁଛି ସେ ଗୁମ୍ଫା।
ବରୁଣେଇ ଲାଗିଛି ନା ଧଉଳି ଲାଗିଛି?
ବରୁଣେଇକି ଲାଗିଛି। ଏଇଟା ହେଲା ମନ୍ଦିର। ବରୁଣେଇକି ଲାଗିଛି। ଆଉ ବରୁଣେଇରୁ ଗୋଟେ ଗୁମ୍ଫା ଅଛି, ସେଇଟା କାଳେ ଲାଗିଛି ଆମର ବିନ୍ଦୁସାଗର।
ତା ଭିତରେ ଚେମେଡି ଅଛି, ଚେଇଁ ଚାଇଁ ହଉଛନ୍ତି।
ପ୍ରବଳ ଅଛନ୍ତି। ମୁଁ ସେଦିନ ତା ଭିତରେ ପଶିଥିଲି।
ଭିତରକୁ, ଆ ଭିତରେ ପଶିଯାଆନ୍ତୁ ନା ସେପଟେ ବାଟ ଅଛି?
ନା, ଏଇପଟେ ବାଟ, ଏଇଟା ଗୋଟେ ବାଟ, ଉପରେ ଗୋଟେ ବାଟ।
ସେପଟେ ଗୋଟେ।
ଆ ଭିତରେ ମୁଁ ପଶିଥିଲି ସେଦିନ।
ଧୀରେ ଧୀରେ ଉଠିଲେ ଉଠିଲେ।
ନାଇଁ, ଉପର ପଟେ ଆ ଭିତରେ ଯାଇପାରିବୁନି।
ଆଚ୍ଛା।
ଶୁଣ, ଏ ଟର୍ଚ ଦେଖିପାରୁଛୁ?
ଅଛି, ତଳଟା କଣ?
ମାନେ କଣ ଅଜଗର ତା ଭିତରେ ରହୁନଥିବ ମାନେ କଣ?
ତଳ ବାଲି। ଏଇ ଯୋଉ ଟର୍ଚ ଲାଇଟ୍ ଦେଖାଯାଉଛି, ଦେଖିପାରୁଛୁ ତ ଧଳାଟା?
ହୁଁ।
ଏଇ କଣରେ ଏଇ ଜାଗା ଥରେ ଏଇ ଜାଗାରେ ଗୋଟେ ଗୁମ୍ଫା ତଳକୁ ପଶିଛି ହେଲା। ତା ପାଇଁ ତମକୁ ଭିତରକୁ ବସିବାକୁ ପଡିବ। ମୁଁ ସେଦିନ ଭିତରକୁ ପଶିଥିଲି।
ରହିଲି। କଣ? ଟର୍ଚ ପକେଇଲେ, ଟର୍ଚ ପକେଇଲେ। ସେ ଫୋକସ୍ ଟର୍ଚ ପକଉନୁ ଏ ଗଛରେ।
କଣ କହିଲୁ?
କଣ ଗୋଟେ ଗଛରେ ଗୋଟେ କଣ ଗୋଟେ ଅଛି।
ଗୋଟେ ଅଛି କଣ?
ଆରେ ବାବୁ, ସାପ।
କି ଅଜଗର ଫଜଗରଟା ନାହିଁ କି?
ଏଇ ଦେଖିଲ।
ଅଛି ଏ ଗଛରେ କଣ ଗୋଟେ।
ଜନ୍ତୁ ଜନ୍ତୁ।
ଜନ୍ତୁ ନ ଦେଖିଲେ ଯାଇ ଆମ ମନରେ ଗୋଟେ ଡାଉଟ ରହିବ ନା ନାଇଁ? ବିଲୁଆ ବି ହଉଛନ୍ତି।
କେମିତି ଆମେ ପାଇବାନି, କାରଣ ଏଇଟା ବହୁତ ଘଞ୍ଚ ଜଙ୍ଗଲ। ଆଉ ଏଇ ଯୋଉ ପଥରର ଆମେ ଯୋଉ ମୂର୍ତ୍ତି ଫୂର୍ତ୍ତି ଦେଖୁନୁ କି, ଏଇଟା ଜଙ୍ଗଲ ଭିତରେ ଯାଇ ପୁରା ଅଛି ହେଲା। ଅଇରାଗଡ଼ର ପାହାଡ଼ ଏଇଠି ଶେଷ, ଏଇଟା ଭୁଲ ଧାରଣା। ଏଇ ମୂର୍ତ୍ତି ଫୂର୍ତ୍ତି ସବୁ ଭିତରେ ଯାଇକି ଅଛି। ଆଉ ଗୋଟେ ଜିନିଷ ହେଲା, ମୋ ଟର୍ଚ ଯୋଉଠି ପଡୁଛି ଦେଖ, ଏଇ ଜାଗା। ଏଠି ଗୋଟେ କୁଣ୍ଡ ବି ଅଛି। ହେଲା, ଏଠି ଗୋଟେ ପାଣିର କୁଣ୍ଡ ଅଛି। ମୁଁ ସେଦିନ ଏସବୁ ଜାଗା ପୁରା ଫୁଲ ଏକ୍ସପ୍ଲୋର କରିକି ଯାଇଥିଲି।
ଏସବୁ କଣ ଲେଖା ହେଇଛି?
ଏସବୁ ବୁଦ୍ଧିଷ୍ଟ ଭାଷାରେ ଲେଖା ହେଇଛି, ବୁଝିପାରିବୁନି।
ହିନ୍ଦୀରେ ଲେଖା ହେଇଛି?
ହିନ୍ଦୀ କୋଉଠି ଲେଖା ହେଇଛି ରେ?
ନା ନା ନା।
ବୁଦ୍ଧିଷ୍ଟ ଭାଷା ସବୁ, ବୁଦ୍ଧିଷ୍ଟ ଭାଷା।
କଣ ହେଲା?
ଭିତରକୁ ଯିବା।
ନାଇଁ, ପାଣି ବୋତଲ।
ପାଣି ବୋତଲ।
ଏ ଭିତରକୁ ଯିବା, ଭିତରକୁ ଯିବା।
ନା ନା ନା।
ଭିତରକୁ ତୁ ପଶି ପାରିବୁ ଯଦି ପଶେ।
ନା ନା, କଣ ଥିବ ତା
ସେଫ୍ ତ?
ନାଇଁ, ପୁରା ଭିତରକୁ ତ ସେଫ୍।
ଏଇଟା ତ ସେଫ୍।
ଏଇଟା ସେଫ୍ ଅଛି, ବଟ୍ ତା ଭିତରଟା ସେଫ୍ ନୁହେଁ।
ତା ଭିତରେ ସେଫ୍ ନା?
ନା, ତା ଭିତରେ କାହିଁ ପଶିବ, ଚାଲ।
ତା ଭିତରୁ ମୁଁ ଯାଇନି ଯଦି ମୁଁ କାହିଁ କହିବି ସେଫ୍? ଆଉ ଦେଖ, ଏସବୁ ମୂର୍ତ୍ତିର ଷ୍ଟ୍ରକ୍ଚର ଦେଖ କେମିତି।
ଏଇପଟେ ଜଣା ପଡିବ କଣ ଅଛି ଭିତରେ।
ଚେମେଣି।
ଗୋଟେ ଫଟୋଟେ ଅଛି।
ଫଟୋ ନାହିଁ।
ଅଛି, ଦେଖୁନୁ।
ମାନେ
ଫଟୋ?
ହଁ।
ଫଟୋ କୋଉଠି ଥିଲା କି?
ଏଇ ଦେଖ।
ଆଚ୍ଛା, ହଁ, ଚାଲ ଭିତରକୁ ଚାଲ, ଭିତର ବାଟ ଅଛି, ଟେନସନ ନବା। ଏଇ ସାଇଡରେ ଗୋଟେ କୁଣ୍ଡ ଅଛି।
ଏଇଠି ବା କୁଣ୍ଡଟା।
ବାଟ ଅଛି, ଚାଲୁନୁ, ତୁ ଦେଖେଇବି, ମୋ ଫଟୋ ଦେଖ, ମୋ ଭିଡ଼ିଓ ଦେଖିବି।
ହଁ, ଏଇ କୁଣ୍ଡଟା, ଏଇ କୁଣ୍ଡ ମୁଁ ଜଣଙ୍କ ଭିଡିଓରେ ଦେଖୁଥିଲି। ସେ କହୁଥିଲା ଏ ପାଣି ଜମା ଶୁଖେନି।
ମେ ବି, କାରଣ ଏଇଟା ମୁଁ ବି ଯେବେ ଆଇଥିଲି ଏତିକି ହିଁ ପାଣି ଥିଲା।
ହଉ ଚାଲ।
ଆଉ ଗୋଟେ
ଏ ଜଙ୍ଗଲ ଭିତରେ ଅଛି, ମନ୍ଦିର ପାଖକୁ ଚାଲ।
ପାଣି ଦେଖିବା।
ପାଣି ତ ଅଛି।
ପାଣି ଅଛି ବା।
ଆମର
ଏ ମନ୍ଦିରର ମୁଣ୍ଡି ନାହିଁ।
ନା, ମୁଣ୍ଡି ଥାଇପାରେ, ଆଉ ଉପରେ ଆଉ କିଛି ଥିବ ଯୋଉଟା ଭାଙ୍ଗି ଭୁଙ୍ଗି ଯାଇଥିବ। ହଉ ଆସ ଆସ, ମନ୍ଦିର ସାମ୍ନାକୁ ଆସ।
ସାମ୍ନାକୁ କାହିଁ? ଏଇପଟେ ରହୁନ, ଏପଟେ କିଛି ନାହିଁ ନା?
ଏପଟକୁ ଆସ, ସେପଟେ କେୟାରଫୁଲି ଆସ। ପ୍ରଥମ ଜିନିଷ ହେଲା, କ୍ଷମା କର ଭାଇ, ମୁଁ ଚପଲ ପିନ୍ଧିକି ଆସିଛି ମନ୍ଦିର ଭିତରକୁ। ଏଠି ପୂଜା ହଉଛି।
ଓ।
ଆଚ୍ଛା, ବୁଦ୍ଧଙ୍କର ମୂର୍ତ୍ତି ଅଛି।
ହଁ, ବୁଦ୍ଧଙ୍କର ମୂର୍ତ୍ତି।
ଏଇ ଫଟୋ କଥା କହୁଛ?
ମୁଁ ଯେବେ ଆସିଥିଲି ଏଇଟା ନଥିଲା। ଏଇଟା କଣ କହିଲୁ, ଏବେ ଏବେ। ଆଉ ହଁ, ଏଇଠି ପାଇଯିବୁ କ୍ୟାମେରା ଭିତରକୁ ପୁରା। ଏଇଠି ଦେଖ ସେ ଗୁମ୍ଫା।
ନେଇ ଉଠିଲେ।
ଏଇ ରାସ୍ତା ଅଛି।
ହଁ, ଏଇଟା ପୁରା ତଳ ଯାଏ ଲାଗିଛି।
ହୁଁ ହୁଁ
ମାନେ ଏଇଟା ଏଇଠୁ ପଡିବ, ଗ୍ୟାପ୍ ପଡିବ ତଳଟା, ମାନେ ଫାର୍ଷ୍ଟ ଫ୍ଲୋର ଗ୍ୟାପ୍। ତା ତଳେ ଏଇ ସିଧାରେ ଗୁମ୍ଫା ଅଛି ହେଲା। ତା ତଳେ ଚେମେଣି ଥିବେ। ମାନେ ମୁଁ ସେଦିନ ପୁରେଇଥିଲି କ୍ୟାମେରା, ଭରା ଚେମେଣି ବାହାରେ।
କୁଆଡୁ କୁଆଡୁ ଲମ୍ବିଛି। ବ୍ୟାଗଟାକୁ ଗୋଟେ ପକାଅ କାନ୍ଧରେ।
ଏ ସୁରଜ ଦେଖ। ଆଉ ଏତେ ସାରା ପତଳା ଲାଗିନଥିଲା, ଗୋଟିଏ ମାତ୍ର ପତଳା। ଏ ଯୋଉ ଇନାଗୁରେସନ ହେଲା ପରଠୁ ପତଳା ସବୁ ଲାଗିଛି।
ମନ୍ଦିର ଚେମେଡି ତା ଭିତରେ।
ଚେମେଣି, ଚେମେଣି।
ହଁ।
ଉପରକୁ କ୍ୟାମେରା କଲୁ, ଭିତରକୁ ପୁରେଇକି ଉପରକୁ କର। ଫାଙ୍କା ନଥିବ ନା? ଫାଙ୍କା ନାହିଁ ନା?
ଫାଙ୍କା କଣ?
ମାନେ ଉପରଟା ସିଲ୍ ଅଛି ନା?
ହଁ, ସିଲ୍।
ଆ ଭିତରେ ଲୋକ ଯାଇକି ପୂଜା କରୁଛନ୍ତି।
ଏଇ ଗୁମ୍ଫାଟା କଣ?
ସେଠୁ ସେ ଗୁମ୍ଫାଟା ଥୋଡ଼ି ଜାଣିପାରିବୁ।
ତା ଭିତରେ ଚେମେଡି।
ଗୁମ୍ଫାର ଭିତରୁ ଜାଣିବା ପାଇଁ ତ ତଳ ଭିତରେ ପଶିବାକୁ ପଡିବ।
ଏ ତା ଭିତରେ ଚେମେଡି ଉଡୁଛନ୍ତି, ଗଳି ପଡି ପଛ।
ହଉ ଚାଲ, ଆମେ ଯିବା। ଏଠି ଆଉ କଣ କରିବା?
ନା ରୁହ, ଏ ଗୁମ୍ଫାଟାକୁ ଟିକେ ଭଲରେ ଦେଖିବି।
ତଳକୁ ଯିବ।
ତାହେଲେ ତଳକୁ ଚାଲ, ଉପର ପଟେ କିଛି ଜଣା ପଡିବନି।
ତଳକୁ ଯିବ।
ହଁ।
ନା, ତଳ ପଟରେ ପଶିକି ଦେଖିଯିବ, ଭଲସେ କ୍ଲିୟର ଯାଇକି ପଳେଇବ।
ଗାଇସ୍, ଜଙ୍ଗଲ ଭିତରେ ଗୋଟେ ମିଷ୍ଟିରିୟସ୍ ମନ୍ଦିର ଆମେ ପାଇଲୁ ଆଉ ତା ଭିତରେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରକୁ ଯିବାକୁ ସାହସ ପାଉଛ ତମେ?
ତା ଭିତରେ ମୋ ପୂର୍ବ ଦିନ ବେଳା ହେଇନଥିଲା, ଆଉ ତୁ ରାତି ବେଳା ମତେ ପଚାରୁଛୁ, ମୁଁ କେମିତି କହିବି ତତେ? ମୁଁ ଦିନ ବେଳା ଯାଇନଥିଲି।
ଦିନ ବେଳେ।
ହୁଁ, ଏଇ ଦେଖି ଏ ମନ୍ଦିର ଭାଙ୍ଗିଯିବ।
हम ଅଭି ମର ତା ଭିତରକୁ ଯିବୁ ଯଦି ତତେ ସେ ଗୁମ୍ଫାର ମିଷ୍ଟ୍ରିଟା ସେଇ ଏଇଠିକି ଯା, ଏଇଠୁ ହାତ ଭିତରକୁ ବଢେଇବୁ ହେଲା।
ଏଇଠି
ମୁଁ ଗଲେ ବାହାରି ପାରିବିନି।
ଧରିଲ ଟିକେ ଏଇଟାକୁ।
ନହେଲେ ଦେ, ମୁଁ ପଶିଯିବି ଦେ।
ନା, ତମେ ପସନ୍ଦ ଏ ମୋଟା ଲୋକ ବାହାରି ପାରିବନି ପୁଣି।
ତମେ ପଶ, ନହେଲେ ମୁଁ ପଶିବି ଆଉ।
ମୁଁ ପଶିଯିବି, ମୁଁ ପଶିଥିଲି ବା।
ଧରୁନ, ରାତିରେ କଣ ତା ଭିତରେ ଥିବ ତ ଅଚାନକ ଗୋଟେ ବାହାରି ଆସିବ ଆଉ।
ଆରେ ଦେ ନା, ତୁ ଅଚାନକ ବାହାରିବ, ଯିଏ ବାହାରିବ ମୁଁ ଦେଖିବି।
ଷ୍ଟକ୍ ହେଇଯିବ।
ନା, ହଁ, ତମେ ବାହାରି ପାରିବନି, ମୁଁ ଯାଉଛି ରୁହ।
ଆମ ଦି ଜଣଙ୍କ ଫିଗର ବୋଧେ ଗୋଟାଏ ଭଳିଆ ହବ। ଯିବାର ଅଛି ସୁରଜ, ତାହେଲେ ପଶିପାରିବ। ନିଅ ତାହେଲେ ପଶ। ଟେନସନ ନା, ବେଶୀ କିଛି ନାହିଁ। ଯିଏ ବାହାରିବ ଆମେ ବାହାରେ ଜଗିଛୁ। ମୁଁ ବାହାର ବ୍ୟାକଗ୍ରାଉଣ୍ଡରେ ଦେଖୁଛି।
ସୁରଜ ଯାଉଛି ତା ଭିତରକୁ। ଏଇ କେହି ଯୋଉ ସାଇଜ ହେଇନି, କେବଳ ସୁରଜ ହିଁ ଯାଇପାରିବ, ଆଉ କେହି ଆମେ ଯାଇପାରିବ।
ଦେଖିକି ବାବୁ, ଚେମେଣି ଥିବେ ହେଲା। ବ୍ୟାଗ
ତା ଭିତରେ ପୁରା ଚିମିଣିଆ।
ସେଇଟା ଆଉ କଣ ବାହାରିବ? ହଁ, ମୁଁ
ନାହିଁ, କିଛି ନାହିଁ।
ଗୁମ୍ଫା ଦେଖାଯାଉଛି?
ନା।
ସେଟା କଣ ସିଲ୍ ବନ୍ଦ ହେଇଯାଇଛି?
ହୁଁ।
ପାହାଡ଼ ବନ୍ଦ ଅଛି?
ବନ୍ଦ ଅଛି।
ସିଓର?
ଏ ଭିତରେ କିଛି ଗୁମ୍ଫା ନାହିଁ।
ସେଇ ଯୋଉ ଖାଲଟା, ସେଇଟା କଣଟା?
ଏଇଟା କିଛି ନାହିଁ, ସେ ପାହାଡ଼ ଇଏ ତ ଅଛି।
ନା, ଖାଲଟା ଯୋଉଟା ଖାଲି ଗୋଟେ ଗାତଟା।
ଖାଲ ଫାଲ ହିଁ କିଛି ନାହିଁ।
ଆଉ?
କିଛି ନାହିଁ।
ସେଠି ଗୋଟେ ଖାଲ ଅଛି।
ନାଇଁ ବା।
ଆରେ ମୁଁ ନିଜ ଆଖିରେ ଦେଖିଛି ଖାଲ ଅଛି। ମୋ ଭିଡ଼ିଓରେ ବି ଆସୁଥିବ ଖାଲ।
ସେ ପୋତି ହେଇଯାଇଛି ତାହେଲେ ତ।
ପୋତି ଦେଇଥିବେ ଏବେକାର ଯୋଉ ହେଲା ପରଠୁ।
ଦେଖିବା କି ଆଡ଼େଇବି ସେଟାକୁ?
ନାଇଁ, ସିଆଡ଼େ ପଳେଇବା।
ମୁଁ ଦେଖୁଛି। ଏଇଟା ଛୋଟିଆ ଖାଲଟା କି?
ଗୋଟିଏ ମଣିଷ, ତୋରି ଭଳିଆ ମଣିଷ ପଶିଲା ଭଳିଆ ଜାଗାଟା।
ମଣିଷ ଭଳିଆ କାହିଁ ବା? ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେଟା କଣଟା ସେଟା ତାହେଲେ?
କିଛି ନାହିଁ।
ତ ମନ୍ଦିର ସାମ୍ନାରେ ଯେହେତୁ ପାହାଡ଼ ଉପରେ ମନ୍ଦିରଟା ରହିଛି, ତାପରେ ବରଗଛଟା ଏମିତି ଅଛି ଯେଉଁଟାକି ଭୟଙ୍କର ଦେଖାଯାଉଛି, କିନ୍ତୁ ଭୟଙ୍କର ନୁହେଁ।
ଏଠି କେବଳ ଚେମେଣି ସାଉଣ୍ଡ।
ଚେମେଣି, ହଁ। ଏସବୁ ଆଡ଼େ ପତାକା ଲାଗିଛି, ଦେଖନ୍ତୁ, ବୁଦ୍ଧିଷ୍ଟ ଭାଷାରେ ଲେଖା ହେଇଛି।
ନାଇଁ, ଅନେଇଲୁ।
ଇଏ କେତେ ପୁରାତନ, ସେମିତି କେମିତି ଅଛି?
ନା, ଏଇଟା ସବୁ ନୂଆ ଲାଗିଛି। ଏଗୁଡ଼ା ସବୁ ଏଠୁ ଆଗରୁ ପୁରୁଣା ଯୋଉଟା ଏମିତି ସାମ୍ନାରେ ଗୋଟେ ପତାକା ଲାଗିଥିଲା ହେଲା।
ଏଗୁଡ଼ା ପୁରୁଣା, ଏଇଟା ତ ନୂଆ ଜଣାପଡ଼ୁଛି।
ହଁ, ଏଗୁଡ଼ା ସବୁ ନୂଆ। ଆଉ ଏଠି ଏ ରିଲିଜିଅନ ମାନେ ଏମାନେ ଗୌତମ ବୁଦ୍ଧଙ୍କୁ ମାନନ୍ତିନି, ଗୌତମ ବୁଦ୍ଧଙ୍କ ସ୍ତ୍ରୀ ଏ ଯୋଉ ମାଙ୍କୁ ମାନନ୍ତି ଏମାନେ।
ଆଉ
କାରଣ ଆ ଭିତରେ ଦେଖିବୁ କୋଉଠି ଆମ ଧଉଳିରେ ଯୋଉ ବୁଦ୍ଧଙ୍କର ମୂର୍ତ୍ତି ଅଛି, ଆ ଭିତରେ ସେଇଟା କ'ଣ ଅଛି?
ଆଚ୍ଛା।
ଏ ସ୍ତ୍ରୀ ଲୋକର ଗୋଟେ ମୂର୍ତ୍ତି ଅଛି ହେଲା। ଗୌତମ ବୁଦ୍ଧଙ୍କର ମାଙ୍କୁ ଏମାନେ ପୂଜନ୍ତି ଏ ଯୋଉ ରିଲିଜିଅନ ମାନେ।
ତା ମା କ'ଣ କରିଥିଲେ କି?
ତାଙ୍କ ମା ବି ତ ସେଇଭଳିଆ ଥିଲେ ନା।
ସେ ଗୌତମ ବୁଦ୍ଧ ଭଳିଆ ଲୋକଙ୍କୁ ଜନ୍ମ ଦେଇଥିଲେ ତ।
ଆଗ ଗୌତମ ବୁଦ୍ଧ ନା, ଗୌତମ ବୁଦ୍ଧ ନେଇଗଲା ପରେ ତାଙ୍କ ସ୍ତ୍ରୀ ପିଲା ଛୁଆ ସମସ୍ତେ ନେଇ ଆସିଲେ ନା ବୁଦ୍ଧିତ୍ୱ।
ଆଚ୍ଛା।
ମୁଁ ପିଲା ତାଙ୍କର ଅଛି ଷ୍ଟୋରି, ଛାଡ଼ ସେଇଟା ଆମେ ପରେ ଡିସ୍କସନ୍ କରିବା।
ହଁ, ତ ମନ୍ଦିର ଆଡ଼େ ଟିକେ ତ ଏଇଟା ହେଲା ମନ୍ଦିର, ଯେଉଁଟାକି ଆମେ ତା ଭିତରେ ପଶିଥିଲୁ, ସୁରଜ ପଶିଥିଲା। ଆଉ ଉପରେ ଆମେ ଯାଇଥିଲୁ, ଦେଖୁଥିଲୁ ଉପରେ ଗୋଟେ ଗୁମ୍ଫା ଅଛି କହୁଛନ୍ତି, ସେଇଟା ତଳକୁ ଯାଇଛି। କିନ୍ତୁ ତଳେ ଯାଇ ଦେଖିଲା ବେଳକୁ ତଳେ ସେମିତି କିଛି ନାହିଁ। କିନ୍ତୁ କୁହନ୍ତି କି ଲୋକ ଏଇଠି ଗୋଟେ ଗୁମ୍ଫା ଯାଇକି ଲାଗିଛି ଆମ ଧଉଳି ଆଉ କ'ଣ ବରୁଣେଇ।
ଧଉଳି ନାହିଁ, ବରୁଣେଇ ଲାଗିଛି।
ଆଚ୍ଛା।
କୁହନ୍ତି ନାହିଁ ବେ, ମୁଁ ନିଜେ ଦେଖିଛି, ଏଇଟା ବନ୍ଦ ବୋଧେ କରିଦେଇଛନ୍ତି।
ପାହାଡ଼ ଭିତରେ ମାନେ ପାହାଡ଼ ଭିତରେ ଗୁମ୍ଫାରେ, ଏଡ଼ିକି ଏଡ଼ିକି ଗୁମ୍ଫାରେ କ'ଣ ସେମାନେ ଯିବା ଆସିବା କରୁଥିଲେ?
ଆରେ ନାହିଁ, ସେଇଟା ଏଇ କେଡ଼ିକିଟେ ଏଣ୍ଟ୍ରି ତାର ଦେଖିଲୁ କେଡ଼ିକିଟେ ମାତ୍ର, ତ ମେ ବି ହେଇଥାଇପାରେ, ବଟ୍ ଏଇଟା ଗୋଟେ ଗୁମ୍ଫା ଥିଲା ହୁଏତ।
ହୁଁ
ଏଇ ଯୋଉ ଇନାଗୁରେସନ ବେଳେ ସେଟାକୁ ବନ୍ଦ କରିଦିଅନ୍ତି, କାରଣ ମୋ ସେ ଭିଡ଼ିଓ ଦେଖିବୁ ଗୁମ୍ଫା ମୁଁ ଦେଖେଇଛି, ମୁଁ
ହୁଁ
କାଳେ ତା ଭିତରେ କ'ଣ ଥିବ, କ'ଣ ପଳେଇ ଆସିବ ବୋଲି ବନ୍ଦ କରିଦେଇଥିବେ ବୋଧେ।
କ୍ୟାମେରା ପୁରେଇକି ଦେଖେଇଛି। ହଁ, ତା ଭିତରେ କ'ଣ ମୁଁ ଯୋଉ ପୁରେଇ ନଥିଲି, ଖାଲି ଚେମେଣି ଖାଲି ବାହାରିଲେ, ସେମାନେ ତାକୁ ବନ୍ଦ କରିଦେଇଥିଲେ।
ମତେ ଲାଗୁଛି ସାଇଡରେ ସିମେଣ୍ଟ ପଲଟା ଲାଗୁଛି ଯେ କହିଥିଲି।
ମୁଁ ମୋ ଭିଡ଼ିଓ ଦେଖିବୁ, ମିଳିଯିବ ତୋତେ ଗୁମ୍ଫା। ମୁଁ ତା କ୍ୟାମେରା ପୁରେଇ ଯିବା, ଚେମିଣି ଖାଲି ବାହାରିଲେ ଦିନଟାରେ।
ହୁଁ। ତ ଓମ୍ ଭାଇ, ମୋତେ କୁହ, ଏଇଟା ଗୋଟେ ଯେହେତୁ ଟୁରିଷ୍ଟ ପ୍ଲେସ୍ ହେଲା, ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଖର୍ଚ୍ଚ କରି ଡେଭଲପମେଣ୍ଟ କରୁଛି ଏଇଟାକୁ, ସୁବିଧା ହେଉଛି ଲୋକମାନେ କେମିତି ଆସିକି ବୁଲିବା ପାଇଁ। କିନ୍ତୁ ଭୂତ ବନିଆ।
ନାଇଁ, ଗଭର୍ଣ୍ଣମେଣ୍ଟ ଏଇଟା ବନେଇଛି କିଛିଟା ଫାଟୁଆ ୟୁଟ୍ୟୁବର ମାନଙ୍କୁ ଏମିତି ଭୂତ କଣ୍ଟେଣ୍ଟ ଦେଇକି ତାଙ୍କ ରୋଜଗାର ଦେବା ପାଇଁ,
ଆରେ ଆଗରୁ ଭୟଙ୍କର ଥିଲା, ଏବେ ତ ସେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ନା।
ତୁ ଦେଖ, ତୁ ଆଗରୁ ନିଜେ ଆସିଥିଲୁ ନା, ତୁ ଆଗରୁ ଆସିଥିଲୁ ନା।
ଲୋକମାନେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ, ମୋ ମତରେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଏମିତି ଭୂତ ଭୂତ କହିଗଲେ ଲୋକମାନେ ଆସିବେନି।
ବଦନାମ କରିବା କଥା। ଦେଖ, ନେହେରୁ ବଙ୍ଗଳା ଗୋଟେ କେତେ ବଢିଆ ପ୍ଲେସ୍, ତାକୁ ଭୂତ ଭୂତ କଲେ। ଇଏ ଗୋଟେ ପ୍ଲେସ୍ କିଛି ନାହିଁ, ଇଏ ଗୋଟେ ପ୍ଲେସ୍, ଆକୁ ବି ବର୍ବାଦ କଲେ।
କିନ୍ତୁ ସେଠି ସେମିତି କିଛି ମରିନାହାନ୍ତି କେହି।
ଧଉଳି ବର୍ବାଦ କଲେ।
ମାନେ ଯିଏ ଦେଖିବ ଡରୁଆ ଲୋକ ହେଇଥିବ, ସେ ଦିନରେ ବି ଆସିକି ଡରିବ ଏଠିକି।
ହଁ, ଅବଭିୟସଲି ଜଡ଼ିବ, କାରଣ ଜଙ୍ଗଲ ଭିତରେ ରୋଡଟା ଏଇଟା।
ହଁ, ଯେହେତୁ ଦେଖୁଛନ୍ତି ଭିଡ଼ିଓରେ, ମାନେ ଧଳା ଲୁଗା ପିନ୍ଧିକି ଗୋଟେ ବସିକି ଆସିବ କହିଲ ଦିନରେ।
ହଁ, ଏଇଟା ସବୁ ଭୁଲ କଥା, ମାନେ ଲୋକଙ୍କୁ ଭକୁଆ ବନଉଛନ୍ତି, ଚୁତିଆ ବନଉଛନ୍ତି, ନହେଲେ ଆଉ କିଛି ନାହିଁ।
ନିଜର ମାନେ ଫାଇଦା ପାଇଁ, ନିଜର ଇଏ କରିବା ପାଇଁ ଲୋକ।
ନିଜର ଭ୍ୟୁ ପାଇଁ ଆଉ କଣ ଇନକମ୍ ଏମିତି କରିବା କଥା ନୁହଁ।
ନା, ମୁଁ କହିବା କଥା ଭିଡ଼ିଓ ବନାଅ ଯୋଉଟା ରିଅଲ୍। ତମେ ଯଦି ସ୍କ୍ରିପ୍ଟେଡ଼ ବନାଅ ତାହେଲେ ସ୍କ୍ରିପ୍ଟେଡ଼।
ତମେ ଶ୍ରୀମନ୍ଦିର ଲାଷ୍ଟ କହିଦିଅ।
ହଁ,
ନାଇଁ, ସ୍କ୍ରିପ୍ଟେଡ୍ ମତେ ଆରମ୍ଭରୁ ଲେଖିଦଉନ କି ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ମନୋରଞ୍ଜନ ପାଇଁ ଏଇଟା ବନଉଛୁ, ତମେ ବ୍ଲଗ କଣ ପାଇଁ କରୁଛ?
କ'ଣ ରହିଲୁ ରହିଲୁ, କ'ଣଟା ସାଉଣ୍ଡ ହେଲା?
ତା ଭିତରୁ ଭାରି ଜୋରେ ସାଉଣ୍ଡ ହେଲା, ଚିଉନି ସାଉଣ୍ଡ ହେଲା।
ଚେମେଣି ସାଉଣ୍ଡ ହଉଛି, କାରଣ ଇଏ ଲାଇଟଟା ସେଇପଟକୁ ପକେଇକି ରଖିଛି।
ହଁ, ଚାଲ ଚାଲ।
ଆମେ ଏଠୁ ଚାଲ, ଆଉ ଏଠି କଣ କରିବା? ହଉ, ନମସ୍କାର। ହଉ, ମେନ୍ ହେଲା ଆମେ ଯୋଉ ପଟେ ଆସିଥିଲେ ସେ ବାଟ ପାଇବା ଦରକାର ହେଲା। ଏଇପଟରେ ଆସିଥିଲେ ଆମେ,
ଏଇପଟେ ଆସିନଥିଲେ, ଏପଟେ ଆସିଥିଲେ।
ଏଇପଟରେ ଆସିଥିଲେ ବୋଧେ, ଏପଟରେ ଆସିଥିଲେ ମତେ ଲାଗୁଛି ଏପଟେ ଆସିଥିଲା ଟାଇପର।
ହୁଁ, ସେପଟେ ବି ଗୋଟେ ବାଟ ଅଛି।
ଆମେ କେମିତି ଆଜି ଉପରକୁ ଯାଇଲେ, ଏପଟୁ ଆଇଲେ,
ହଁ, ତଳ ପଟେ ଯଦି ନ ବାହାରିଲେ
ଏପଟେ ଗଲେ ଆମେ ତଳେ ଯାଇ ବାହାରିବା। ସେପଟେ ଯିବା ନା ଏପଟେ?
ଯୋଉ ପଟେ ଆସିଛେ ସେଇପଟେ ଚାଲ।
ନାଇଁ, ଏପଟେ ବି ବାଟ ନାହିଁ, ଦେଖୁନୁ କେମିତି ହେଇଛି।
ଏଇପଟରେ ହେଇ ବାଟ ହେଇ।
କେଉଁଠି ଆକୁ ବାଟ କହନ୍ତି? ଇଆଡ଼ୁ ତ ଏଇ ବାଟ ତ ବେଟର।
ଏଇ ଏଠି ଆଉ ଦିଟା କୁଣ୍ଡ ଅଛି।
କେଉଁ କୁଣ୍ଡ ଅଛି? ରୋହିଣୀ କୁଣ୍ଡ।
ନାଇଁ, ପାଣି କୁଣ୍ଡ,
ଆଉ ତ କୂଅଟା ଏଠି ଅଛି।
ହଁ, ତା ଭିତରେ ପାଣି ଫୁଲ୍ ବି ଅଛି।
ପାଣି ଫୁଲ ଅଛି ଏଠି।
ଦେଖ ଦେଖ, ତଳେ ଚାଲ।
ମୁଁ ଏଇଟାକୁ ଆରଥର ଦେଖିନଥିଲି। ବାଡ଼ି ନେ, ବାଡ଼ି ନେଇକି ପାଣିରେ
ଇଏ କୂଅ ଭଳିଆ ଲାଗୁଛି, କୁଣ୍ଡ କୂଅ ନା?
ଦେଖ, ଏତେ ମଇଳା ପାଣି କ'ଣ?
ପାଣି ବାଡ଼ି ବୁଡ଼େଇକି ଦେଖିଲୁ କେତେ ବାଟ ଯାଇ ବୁଡୁଛି। କଣ୍ଟା କଣ୍ଟା ଗଛ।
ନାଇଁ, ଏତିକି ଏତିକି।
ସେମାନେ ସେଟା ଇଏ କୁଣ୍ଡ କୁଣ୍ଡ ତାହେଲେ
ଅଳ୍ପ ପାଣି। ହଁ, କୁଣ୍ଡ ହେଇଥିବ। ଉପରେ ଜାନୁଆର ମାନଙ୍କ ପାଇଁ ପାଣି ପିଇବା ପାଇଁ
ମେ
ହଁ, ଥୁଆ ହେଇଛି।
ରଖାହେଇଛି ବୋଧେ ନା?
ଦେ ଦେ। ଆଉ ତାହେଲେ ଆମେ ଏପଟରେ ଆସିନଥିଲେ, ଆମେ ଯୋଉପଟେ ଆସିଥିଲେ କୁଣ୍ଡ ନଥିଲା।
ଦେଖିକି ଆସ, କଣ୍ଟା ଗଛ ଗୁଡ଼ା।
ଏଇନେ ସବୁଠୁ ବଡ଼ ଟେନସନ୍ ହେଲା ଆମେ ଏଇଠୁ ଏଇନେ ଫେରିକି ଯିବା, କାରଣ ବାଟ ମିଳିବା ମୁସ୍କିଲ ହବ।
ବାଟ ମିଳିବ।
କୋଉ ପଟରେ ଆସିଥିଲେ? ଏଇପଟେ ତାହେଲେ ଏଇପଟେ ଆସ।
ଦେଖିବା, ଇଟା ପଡ଼ିଛି। ଏଇପଟେ ଆସିଥିଲେ ବା, ଡାଇରେକ୍ଟ ଏଇ ଗଛ ସାଙ୍ଗରେ ଫ୍ରଣ୍ଟରେ ବାହାରି ନଥିଲେ।
ହଁ, ହେଇଥିବ। ହଁ, ଏଇପଟେ ଏଇପଟେ।
ଚାଲ, କଣା ମୁଜିବାକୁ ତମେ ଆଇଛ ବୋଧେ।
ନାଇଁ ନାଇଁ, କୋଉ ଜନ୍ତୁର ପାଦ ଫାଦ ପଡିଛି, ସେଥିପାଇଁ ଖାଲ ହେଇଯାଇଛି।
ଏ ହାତୀ ପାଦ ପଡ଼ିଲେ ବି ଏତେ ବଡ଼ ଖାଲ ହବନି ମ।
ହଁ, ଏଠି ଭାଲୁ ଅଛନ୍ତି ବୋଲି କହିଛନ୍ତି।
ଭାଲୁ କ'ଣ, ଭାଲୁ ବି ଡରୁଥିବ ନା, କହିବ କିଏ ଗୋଟେ ଲାଇଟ୍ ଫାଇଟ୍ ପକେଇକି ଯାଉଛନ୍ତି ଲୋକ, ମୁଁ କାହିଁ ଯିବି ତାଙ୍କ ଆଗକୁ।
ନିଆଁ ଜଳୁନି, ଲାଇଟ୍ ଜଳୁଛି।
ହଁ,
ଭାଲୁ ମାନେ ନିଆଁ ପାଖକୁ ଆସିବେନି, ବଟ୍ ଲାଇଟ୍ରେ କିଛି ନାହିଁ।
ଭାଲୁ ଆଇଲେ ଜଙ୍ଗଲ ନିଆଁ ଲଗେଇଦେବ।
କୋଉଥିରେ ଦାନ୍ତରେ ଓକେ, ସୁରଜ ଆସୁଛୁ?
ଘର, ହଁ, ଯଦି ଘର ପାଖରେ ଥାନ୍ତେ, ୟା ତଳେ କଣ ଅଛି କାଢିଥାନ୍ତେ।
ଆମେ ପିଲାବେଳୁ ପତା ଲଗେଇ ସାରିଲୁଣି।
ନାଇଁ, ଏଠିକା ଛୁଆ ଏତେ ଉପରକୁ ଆସନ୍ତିନି ନର୍ମାଲି।
ଖୋର୍ଦ୍ଧା ଛୁଆ, ପାଇକ ଛୁଆ ହେଇକି ଡରୁଛନ୍ତି।
ଡରନ୍ତିନି, ଆସନ୍ତିନି। ନାଇଁ, କିଏ କାହିଁକି ଆସିବ?
ଗୋଟେ ରହସ୍ୟ ବିଷୟରେ ଯାହାକୁ ଜାଣିବା ପାଇଁ ଇଣ୍ଟରେଷ୍ଟ ଥିବ, ସେମାନେ ଆସିବେ।
ସେମାନେ ଆସିବେ। ଦେଖିକି ଷ୍ଟେପ୍ ଅଛି।
ଏ ପଥରଟା ହଲୁଛି।
କଣ୍ଟା ଚାଲୁ।
ଏଇଠି କଣ୍ଟା ଚାଲିଛି ନା ଏଇଟା?
ଏଇପଟ ରୋଡଟା ପଡିଛି ମନ୍ଦିରକୁ।
କିନ୍ତୁ ଏପଟେ କିଛି ଯାଇ ହବନି।
ଏଇଟା ଆମେ ଚାହିଁଥିଲେ ମନ୍ଦିରକୁ ଡାଇରେକ୍ଟ ଯାଇପାରିଥାନ୍ତେ, ହେଲା।
ଏମିତିଆ ତାଠୁ ତ ସେଇ ରୋଡ ଭଲ।
ହଁ, ରୋଡ ତ ଭଲ।
ଏବେ ବି ଯିବା ପାଇଁ ଏତେ ବି ସୁବିଧା ହେଇନି ନା?
ହଁ, ସେମାନେ ଉପରଟା ଆହୁରି କାମ ବାକି ଅଛି।
ଉପରେ ଆଉ ଟିକେ
କନଫ୍ୟୁଜନ, ରାସ୍ତାଟା ଟିକେ ଜଣା।
କଣ୍ଟା ଗଛ, କଣ୍ଟା।
ହଁ, ଲୋକ ଆ ଭିତରକୁ ଏଇଟା ଯାଇ ଆସିଲେ ଆଉ ଆଗକୁ ଯିବାକୁ ଇଚ୍ଛା କରିବେନି।
ଆରେ, ବରୁଣେଇର ଉପରକୁ କେତେ ଲୋକ ଯାଆନ୍ତି କହିଲୁ? ବରୁଣେଇର ଯୋଉ ଯାଏ ଷ୍ଟେପ୍ ଅଛି, ଲୋକମାନେ ସେଇ ଯାଏ ଯାଆନ୍ତି। ଉପରକୁ ଆଉ କଣ ଯାଆନ୍ତି?
ଆମେ ଯେମିତି ଯାଇଥିଲେ ଆମ ଯୋଉ କପିଳାସ, ଆମେ ଯାଇଥିଲେ ସୀତା କହି ସାଡୁ।
ହୁଁ ହୁଁ ଏ ଖାଲି ପାଦରେ ଚାଲି ଚାଲି ବୋପାଲୋ, ଆସିଲା ବେଳକୁ ଆଉ ପାଦ ପଡୁନଥାଏ।
ସେପଟେ କିଛି ଅଛି କଣ? କିଛି ନାହିଁ, ଖାଲି ଲେଖା ହେଇଛି ମଝିରେ ମଝିରେ, ଏତିକି ବାଟ, ସେତିକି ବାଟ। କିଏ ଜାଣିନଥିବେ, ସମସ୍ତେ ଯାଉଥିବେ ସେଇ ଯୋଉ କପିଳାସ ଦର୍ଶନ କରି ପଳେଇ ଆସୁଥିବେ ନା। ବହୁତ ବହୁତ କମ ଲୋକ ଯାଆନ୍ତି।
ଜଙ୍ଗଲ ଶେଷ, ଏଠୁ ନର୍ମାଲ ଷ୍ଟେପ୍।
ତ ଦେଖନ୍ତୁ, ଟାଇମ୍ ହେଇଛି 1:48। ଆମେ ଏଠି 3ଟା ଯାଏଁ ରହିବୁ। ୟା ପୂର୍ବକୁ ଆସିଲେ ଶୀତ ଦିନରେ ବି ଶୀତ ଛାଡ଼ି ଯାଉଛି ନା।
ପଳେଇଲାଣି, ଗରମ ଲାଗୁଛି।
କେତେ ତଳକୁ ଦେଖନ୍ତୁ, ପାହାଚ ଗୁଡ଼ାକ ହେଇଛି। ହଁ।
ଛାଡ଼।
ଛାଡ଼, ଆମେ କଣ
ଚାଲ ଯିବା, ଆମର ତ ଆଉ କଣ କରିବା ଏଠି?
ସୁରଜ କହୁଥିଲା ଏ ଜାଗାଟା ତ ଭାରି ବଢ଼ିଆ ଲାଗୁଛି, ଦିନରେ ଆସିବାକୁ କହୁଥିଲା। ସୁରଜ, ଆସିବା, କଣ କହୁଛୁ?
ସୁରଜ। ହଁ।
ଚାଲ।
ଆବେ।
ଅବି।
ଇଏ କଣ?
ହେ ମାଇ, ଓ ଭାଇ, ପଳେଇ ଆସ, ପଳେଇ ଆସ।
ଉପରକୁ ଯାଇ ଲାଭ କଣ?
ଆମେ ଆଉ କୁଆଡ଼େ ଯିବା? ସେ ତ ସେଇଠି ବାଟରେ ହିଁ ବଇଛି। ହଉ, ଚାଲ ଚାଲ ଚାଲ, ଉପରକୁ ଉପରକୁ, ତଳକୁ ବାଟ।
ର ର, ପିଟି ମା। ଦେଖିଲଟି?
ଗାଇ, ଇଏ ହେଲା ସରୋଜ, ସୁରଜ।
ଏଇଭଳିଆ ଆକ୍ଟିଂ କରିକି ଲୋକଙ୍କୁ ଭାଇ ଚୁତିଆ ବନଉଛନ୍ତି ଆଉ ଓଡିଶା ଲୋକ ଚୁତିଆ ବନଉଛନ୍ତି।
ମତେ ଡାକି ଆଣିଥିଲା।
ଦେଖୁଛ?
ଆଚ୍ଛା।
ଦେଖିଲେ ତ, ଦେଖିଲେ ତ, ଏଇଟା ଜଷ୍ଟ ଆମେ ଦେଖିବା ପାଇଁ ଏଇସବୁ ଜିନିଷ ନେଇକି ଆସିଥିଲେ, ବାଳ ଆଉ ଏ ଧଳା ଲୁଗା।
ସୁରଜ, ତୁ ଯୋଉ ପୋଷ୍ଟଟା ଦେଇ ସେ ସିନା ଲଗେଇଲେ।
ଦେଖନ୍ତୁ। କେବଳ କେବଳ ଲୋକଙ୍କୁ କେମିତି ଚୁତିଆ ବନା।
ଲଗା।
ଉଠିଲ, ଉଠିଲ ଆଗରୁ, ଇଆଡ଼େ ଶୁଣ, ଲାଇଟ୍ ଆଗରୁ। ତ ଲୋକଙ୍କୁ କେମିତି ଚୁତିଆ ବନାଯାଏ, ସେଇ ଜିନିଷ ଦେଖିବା ପାଇଁ ମୁଁ ଏଇ ଜିନିଷ ସବୁ ନେଇକି ଆସିଥିଲି, ବୁଝିଲେ ତ? ତ ଚୁତିଆ ବନେଇବା କେତେ ସହଜ, ଆଉ ଆପଣମାନେ ଏ କଥାକୁ ବିଶ୍ୱାସ କରିଯାଉଛନ୍ତି।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
सांसों में सांसों में तेरी धड़कनों में।
भीगे होठ तेरे, प्यासा दिल मेरा, लगे अमृतसा।
आजकल तो भूत भी सेफ नहीं रहे। मैं यमराज से कंप्लेन कर दूंगा।
मुझे दर्द
हमको भूतिया कमीशन चाहिए, महिला कमीशन भी अब काम नहीं करेगा, भूत कमीशन।
ଚାଲ ଚାଲ ରେ ଭାଇ, ଏକାରେ ଟାଇମ ୱେଷ୍ଟ। ଦେ, ବାଡ଼ି ଦେ।
ଭୂତ ଫୁତକୁ ତ ଛାଡୁନ, ମାନେ ଦୁନିଆର ବିଖ୍ୟାତ
ସିଏ ଛାଡ଼ିବେନି। ଝିଅ ଭୂତ ସିଏ ବା ସବୁବେଳେ କୁହନ୍ତି ଝିଅ ଭୂତ ମାନେ
ଆସିଲା ମାନେ ହମ୍ ପକଡ଼େଗା।
ଭୂତ ସବୁବେଳେ ଝିଅ, ପୁଅ କେବେ ଭୂତ ହେଲେଣି?
ନାଇଁ, ଚାଲ ଯିବା, ଚାଲ ଚାଲ ଚାଲ, ବହୁତ ଟାଇମ ହେଇଗଲା, ବହୁତ ଜ୍ଞାନୀ ହେଲା, ଚାଲ।
ଉପରକୁ ଯାଇକି ଆମେ ବୁଲିକି ଆସିଲୁ। ବୁଲିକି କଣ, ସେଠି ରହିଲୁ ବହୁତ ସମୟ, 2-3 ଘଣ୍ଟା ରହିଲୁ। ଆମ ପିଲା କେହି ସେନ୍ସଲେସ୍ ହେଇନାହାନ୍ତି କି ଆମକୁ କୋଉ ଧଳା ଭୂତ ଦେଖାଯାଇନି। ଆଉ ଯାହା ଦେଖିଲେ ସେଇଟା ତ ଆପଣ କେମିତି ଲୋକଙ୍କୁ ଚୁତିଆ ବନାଉଛନ୍ତି, ଆମେ ସେଇଟା ଦେଖେଇଲୁ। ଲୋକଙ୍କୁ ଚୁତିଆ ବନେଇବା କେତେ ସହଜ, ଆଜି ଆପଣ ଭିଡ଼ିଓରେ ଦେଖିକି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏଇ ଜାଗା ସେମିତି କିଛି ନାହିଁ। ଏଇ ଜାଗା ବହୁତ ଡେଭଲପ ହେଲାଣି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେବା ପାଇଁ ଯାଉଛି ଆଗକୁ। ଆଉ ଗଭର୍ଣ୍ଣମେଣ୍ଟର କାମ ଚାଲିଛି ଏଠି କି ଆଗକୁ ବହୁତ ପର୍ଯ୍ୟଟନ ଆସିବେ ବୁଲିବା ପାଇଁ। ଆଉ ତ ଏଇ ଜାଗାରେ ସେମିତି ଲୋକଙ୍କୁ ଡରେଇକି
ବେକାର ଲୋକଙ୍କୁ ଯୋଉ କହୁଛନ୍ତି ଭୂତ ପ୍ରେତ ଅଛି ବୋଲି, ନିହାତି ରୂପରେ ପୁରା ବେକାର ବାଜେ କଥା। ଗୋଟେ ଭଲ ଜାଗା ଏଇଟା ଏବେ, ମାନେ ବୁଦ୍ଧଙ୍କର ଗୋଟେ ମାନେ ଭଲ ପ୍ଲେସ୍। ଯେମିତି ଆମର ଧଉଳିଗିରି ଯାଉଛନ୍ତି ନା, ଏଇଟା ସେମିତି ହିଁ ହବା କଥା। ଏବେ ବି କାମ ଚାଲିଛି, ଉପରେ ପଥର ପଥର ଗଦା ହେଇନି କି?
ବହୁତ ବହୁତ ସାରା ମନେଷ୍ଟ୍ରି ଅଛି। ସେଗୁଡ଼ା ସବୁ ଦେଖିଲେ, ବହୁତ ଜିନିଷ ଦେଖିଲେ ସେଥିରୁ
ଏ ଲୋକ ଗୁଡାକ ଭ୍ୟୁ ପାଇଁ କୁଛ ବି କରେଗା।
ବହୁତ ଆମର ଐତିହାସିକ ଜିନିଷ ତା ଉପରେ ଅଛି, ଦେଖିଲେ ବହୁତ କିଛି ଜାଣିବା ପାଇଁ ମିଳିବ। ତ ଆପଣ ଦିନରେ ଆସନ୍ତୁ, ବୁଲିକି ଆରାମସେ ଯିବେ। ରାତିରେ ତ କେହି ଆସିବାଟା ଠିକ ନୁହଁ ନା, ଜଙ୍ଗଲୀ ଜନ୍ତୁ ଅଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ଜଙ୍ଗଲୀ ଜନ୍ତୁ ଆମେ କିଛି ଆଜି ସାମ୍ନା କରିନୁ। ଯଦି ଆସିଥାନ୍ତା, ଆମ ପାଇଁ ଆମେ ଲଢିବା ପାଇଁ ଛାଡ଼ି ଦେଇଥାନ୍ତା।
କିଛି ନାହିଁ, ହେଇ ପରା।
ବେଶୀ ସେ ଓମ୍ ଖାଇଲା ଭିତରେ ଆମେ ଦି ଜଣ ଖସି ପଳେଇଥାନ୍ତୁ।
ଭୁସି ତ ଦେଇଥାନ୍ତି। ହେ ଭଗବାନ, ଏଇଭଳିଆ ଚିନ୍ତାଧାରା ତ! ଆରେ ମୁଁ ବାଡି ଦେଖାଉଛି ଆଉ ଭୁସିଥାନ୍ତି ଖାଲି।
ତ ସୁରଜ, ଆଜି ସୁରଜର ଗେଟଅପ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଏମିତି ଏମିତି। ଆଉ ସବୁ ଠିକ ଯେ, ସୁରଜ ମୋ ରୋମାନ୍ସ ଟା କେମିତି ଲାଗିଲା ଟିକେ ଜଣେଇବୁ ଆଜି।
ତମମାନଙ୍କ ଯୋଗୁ ସେ ଭୂତ ମାନେ ବି ଆଉ ଦେଖା ଦଉନାହାନ୍ତି।
ଏ ଚାଲ, ଲୋକ ପାର୍କ ନା ରନିଂ ଫନିଂ କରିବାକୁ ଆସିଲେଣି, ସେ ଦୋକାନ ବି ଖୋଲିଲାଣି।
ହଉ, କ୍ଲୋଜ କ୍ଲୋଜ।
ଚାଲ, ଚାଟା ପିଇ ଦେଇ ପଳେଇବା।
କୋଉଠି ଦୋକାନ ଖୋଲା?
ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ତ ଗାଇସ୍, ଦେଖା ହବ।
ଦେଖା ହବା ଆଉ ଗୋଟେ ଭିଡିଓ ଯେ, ଯୋଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରିବା ଭୁଲିବେନି। ଯୋଉଟା ମାନେ ଆ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ଆଉ ଯୋଉମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚ୍ୟାନେଲ ନାଁଟା କହୁନ।
ବାରବୁଲା ଭିଜିଟର।
ବାରବୁଲା ଭିଜିଟର।
ହୁଁ, ବାରବୁଲା ଭିଜିଟର। ଚାରିଆଡେ ଯୋଉ ଜାଗାକୁ କେହି ନଯାଏ, ସେଇ ଜାଗାକୁ ବାରବୁଲା ଭିଜିଟର ଯାଏ। ଗ୍ୟାଲୁ ହୁଏ ଟିକେ। ହଉ ଚାଲ।